ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏହି ଯୁଦ୍ଧରେ ୟୁକ୍ରେନର ଅନେକ ସହର ଧ୍ୱଂସ ବିଧ୍ୱସ୍ତ ହୋଇଥିବା ବେଳେ ଅଧିକ କ୍ଷୟ ହୋଇଛି ମାରିଓପୋଲ ସହରରେ। 4 ନିୟୁତ ଜନସଂଖ୍ୟା ବିଶିଷ୍ଟ ଏହି ସହର ଏବେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଖଣ୍ଡରରେ ପରିଣତ ହେବା ସହ ଏଠାରେ ଥିବା 60% ଲୋକ ସ୍ଥାନାନ୍ତର ହୋଇଛନ୍ତି। ବର୍ତ୍ତମାନ ମାରିଓପୋଲ ସହରରେ ମାତ୍ର 1,40,000 ଲୋକ ରହୁଛନ୍ତି। ରୁଷର ରକେଟ ଓ ମିସାଇଲ ଆକ୍ରମଣରୁ ମାରିଓପୋଲ ସହରରେ ଏବେ ପର୍ଯ୍ୟନ୍ତ 5000 ଲୋକ ପ୍ରାଣ ହରାଇଛନ୍ତି। ସ୍କୁଲ ଓ ପାର୍କ ଗୁଡ଼ିକରେ ମୃତଦେହ ଗୁଡ଼ିକୁ କବର ଦେବାକୁ ବାଧ୍ୟ ହେଉଛନ୍ତି ମୃତକଙ୍କ ପରିବାରବର୍ଗ। ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଥିବା ବେଳେ ଯେଉଁ ଲୋକମାନେ ଏଠାରେ ରହିଯାଇଛନ୍ତି, ସେମାନେ ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ମାରିଓପୋଲ ସହରରେ ବିଦ୍ୟୁତ ସରବରାହ କଟାଯିବା ସହ ଖାଦ୍ୟ ଓ ପାନୀୟ ଜଳର ସମସ୍ୟା ମଧ୍ୟ ଦେଖାଦେଇଛି। ଖାଦ୍ୟ ଓ ଜରୁରୀ ସାମଗ୍ରୀ ପାଇଁ ଲୋକମାନଙ୍କୁ ଦୋକାନ ସାମ୍ନାରେ ଲମ୍ବା ଲାଇନ କରି ବହୁ ସମୟ ଅପେକ୍ଷା କରିବାକୁ ପଡୁଛି। ଏହି ସହରରେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଯେଉଁଠି ଦେଖିବ ଖାଲି ରୁଷି ସେନା ଓ ତାଙ୍କ ଗାଡ଼ି। ଚାରିପଟେ ରୁଷି ସେନା ସହରକୁ ଘେରାବନ୍ଦୀ କରି ରଖିଛି। ବଙ୍କରରେ ଲୁଚି ରହିଥିବା ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯିବା ସହ ଯେଉଁ ଲୋକମାନେ ସହର ଛାଡ଼ି ଅନ୍ୟ ଦେଶକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ରୁଷି ସେନା ତାଙ୍କୁ ହଇରାଣ କରୁଛନ୍ତି। ଲୋକମାନଙ୍କର ପାସପୋର୍ଟ ଛଡ଼ାଇ ନେବା ସହ ସେମାନଙ୍କୁ ଜବରଦସ୍ତି ରୁଷର ସୀମାକୁ ପଠାଇ ଦେଉଥିବାର ସୂଚନା ମିଳୁଛି। ପାଖାପାଖି 3000 ଲୋକଙ୍କୁ ରୁଷି ସେନା ରୁଷକୁ ପଠାଇ ଦେଇଛନ୍ତି।